ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ କିଛି ନୂଆ କଥା ନେଇ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବେ ଜୀବନରେ କେବେ ଏଇ ଚାରିଟା ଜିନିଷକୁ ଯେମିତି ନ ଭାଙ୍ଗନ୍ତି: ବିଶ୍ୱାସ, ସମ୍ପର୍କ, ହୃଦୟ ଏବଂ ପ୍ରତିଶ୍ରୁତି। କାରଣ ଏମାନେ ଭାଙ୍ଗିଲା ବେଳେ କାଚ ଭାଙ୍ଗିଲା ପରି ବହୁତ ଜୋର ଶବ୍ଦ ତ ହୁଏନି, କିନ୍ତୁ କଷ୍ଟ ବହୁତ ହେଇଥାଏ। ଆମେ କେବେ ଆମ ଭବିଷ୍ୟତ ବଦଳାଇ ପାରିବାନି, କିନ୍ତୁ ଆମେ ଆମ ଅଭ୍ୟାସ ବଦଳାଇବା, ଆଉ ଅଭ୍ୟାସ ହିଁ ଦିନେ ଆମ ଭବିଷ୍ୟତ ବଦଳାଇ ଦେବ। ଲାଇଫ୍ର ଗୋଟେ ନିରାଟ ସତ୍ୟ ହେଲା, ପ୍ରକୃତ ସ୍ନେହ ଓ ଭଲ ପାଇବା ବାପା ମାଆଙ୍କ ଛଡ଼ା ଆଉ କେହି ଦେଇପାରିବେନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ମତଲବୀ। ଯେଉଁ ଭଲ ପାଇବା ବୋଲି ଗୋଟେ ମରୀଚିକା ପଛରେ ସମସ୍ତେ ପଡ଼ନ୍ତି, ସେଇଟା ଅନଲି ଗୋଟେ ଆଟ୍ରାକ୍ସନ୍। ମା ବାପାଙ୍କ ସ୍ନେହ। ଭାବିଲ, ସଂସାରରେ ଏମିତି କିଏ ଅଛି ଯାହାକୁ ତୁମେ ଯେତେ ଦୁଃଖ କଷ୍ଟ ଦେଲେ ବି ସିଏ ତୁମ ମଙ୍ଗଳ ହିଁ ଚାହିଁବ? ସେ ଆଉ କେହି ନୁହନ୍ତି, ଆମ ବାପା ଆଉ ମା। ତାଙ୍କୁ ତୁମେ ଯେତେ ଦୁଃଖ କଷ୍ଟ ଦିଅ, କିନ୍ତୁ ଶେଷରେ ସେମାନେ ତୁମ ମଙ୍ଗଳ ହିଁ କାମନା କରୁଥିବେ। ତେଣୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ କେବେ ବାପା ମାଆଙ୍କୁ କଷ୍ଟ ଦିଅନି। ଜୀବନ ଯୁଦ୍ଧରେ କେବେ ଡରିଯିବେନି, କାରଣ ସେଠି ହୁଏତ ବିଜୟ, ନାହିଁ ତ ପରାଜୟ। ଆଉ ଯଦି ପରାଜୟ ମିଳେ ତ ସେଠୁ କିଛି ନିହାତି ଶିଖିବେ। ଆଉ ପରାଜୟ ହିଁ ମଣିଷକୁ ରାସ୍ତା ଦେଖାଏ, ଆଉ ହାରିକି ଜିତିବାର ମଜା ବହୁତ ନିଆରା। ଯେଉଁ ଲୋକ ପାଖେ ଏକା ଚାଲିବାର ସାହସ ଥାଏ, ତା ପଛରେ ଦିନେ ନା ଦିନେ ହଜାର ହଜାର ଲୋକ ଚାଲି ଆସନ୍ତି। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼। ସଫଳ ହେଲା ପରେ ତ ଲୋକେ ଆପେ ଆପେ ତମ ପଛରେ ଆସିବେ। ଯେ ପର୍ଯ୍ୟନ୍ତ ତମେ ନିଜଠୁ ହାରିନ, ସେ ପର୍ଯ୍ୟନ୍ତ ତମକୁ କେହି ହରାଇ ପାରିବେ ନାହିଁ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ଏଇଟା ଦେଖିକି ମଣିଷ ସବୁବେଳେ ଈର୍ଷାରେ ଜଳେ। ହେଲେ ଈଶ୍ୱର ଆମକୁ କ'ଣ ଦେଇଛନ୍ତି ଯଦି ଆମେ ଦେଖନ୍ତେ, ଆମେ ଜୀବନରେ ବହୁତ ଆଗକୁ ଯାଇପାରନ୍ତେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରି ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।